ହ୍ୟାଲୋ ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଗୁଡ଼୍ ହେଲ୍ଥରେ ଥିବେ। ଆଉ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରୁଛି। ବହୁତ ଇଜି ରେସିପି, ବହୁତ ବଢ଼ିଆ ଟେଷ୍ଟି। ତ ସେ ତ ସମସ୍ତଙ୍କ ପାଇଁ ଟେଷ୍ଟି, କିନ୍ତୁ ବହୁତ ଇଜି ରେସିପି, ବହୁତ ଜଲ୍ଦି ହେଇଯିବ। ବହୁତ ଆଗରୁ ଗାଁ ମାନଙ୍କରେ ଏମିତି କରୁଥିଲେ। ଆଉ ମସଲା ଭାଜିବା ବିଲକୁଲ ବି ଦରକାର ନାହିଁ। ଆଉ କିନ୍ତୁ ଏତେ ବଢ଼ିଆ ଟେଷ୍ଟ ହେଇଥିଲା, ମୁଁ ଫାଷ୍ଟ ଟାଇମ୍ ପାଇଁ କଲି। ୟା ଭିତରେ ଆଉ ଗୋଟେ ଥର ବି କରିଦେଲି ସାଙ୍ଗେ ସାଙ୍ଗେ। ଏତେ ମାନେ ବଢ଼ିଆ ଟେଷ୍ଟ ଆସିଥିଲା। ମୋ ପୁଅ ଝିଅ ଆସିଥିଲେ, କହିଲେ, "ମାମା, ବହୁତ ବଢ଼ିଆ ହେଇଛି ଟେଷ୍ଟ।" ବିନା ମସଲା ଭାଜିକିରି ଆଉ ଟିକେ ଖାଲି ବହୁତ ବେଳ ନୁହଁ କଷିବାକୁ, ଅଳ୍ପ ସମୟ କଷିବାକୁ, ମାନେ ମସଲା ଆଦୌ ଭାଜିବେନି, ବିଲକୁଲ ମସଲା ଭାଜିବେନି। ଆଉ ମାଂସ ତରକାରୀ କେତେ ଭଲ ହେଇଛି, ସେଇଟା ଆପଣ କଲେ ଥରେ ଖାଇଲା ପରେ ଜାଣିପାରିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ, ଯେଉଁ ରେସିପିଟାକୁ ପୁରା ସମସ୍ତେ ଦେଖିବେ। Welcome to my channel, my Odia channel Fire Food. Friends, please subscribe, like ଆଉ ସେୟାର ଚ୍ୟାନେଲକୁ କରିବେ ଆଉ ଘଣ୍ଟି ଦବାଇ ଦେବେ କି ଯେତେବେଳେ ମୋର ନୂଆ ନୂଆ ରେସିପି ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସବୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏଇଟା 1.5 କିଲୋ ମାଂସ, ତାକୁ ଭଲକରି ଧୁଆ ହେଇକରି ସଫା ପୁରା କ୍ଲିନ୍ ହେଇକରି ପୁରା ପାଣି ଲିଗଡ଼ା ହେଇକରି ପୁରା ନିଆ ହେଇଯାଇଛି। ଏବେ 5 ଚାମଚ ପକାଉଛି ଆ ଦେହରେ। 1.5 କିଲୋ ମାଂସ ଯେହେତୁ 5 ଚାମଚ ସୋରିଷ ତେଲ ପକାଇଲି। ତା ଦେହରେ 1 ଚାମଚ ଜିରା ପକାଇଲି। ଆପଣମାନେ ପୁରା ଦେଖିବେ, ନ ଦେଖିଲେ ଜାଣିପାରିବେନି ଆଦୌ ବି। ମଝିରେ ସ୍କିପ୍ କରିବେନି। ଯଦି ଦେଖିବେ ଅଧା ଦେଖିବେ, ନହେଲେ ସ୍କିପ୍ ଟିକେ ଟିକେ କରି ଦେଖିଲେ କେଉଁ ପର୍ସନ୍ ମିସ୍ କରିଯିବେ। ଦେଖନ୍ତୁ, ତେଲରେ ଖାଲି ଟିକେ ଜିରା ପକାଇଲି, ଆଉ କୌଣସି ଜିନିଷ ପକାଇନି। ତାପରେ ମାଂସ ଭାଜିବାକୁ ପକାଇଲି। ମାଂସକୁ ଟିକେ କିଛି ସମୟ ହାଇ ହିଟ୍ରେ ଭାଜିଦେବେ। ବହୁତ ସମୟ ନୁହଁ, ତଥାପି ଟିକେ 10 ମିନିଟ୍ ଖଣ୍ଡେ ମାଂସକୁ ଭାଜିବାକୁ ପଡ଼ିବ, କାରଣ ମାଂସରୁ ତ ବହୁତ ପାଣି ବାହାରିବ। ଏଗୁଡ଼ା ସବୁ ପାଣି ବାହାରିଛି, ତେଲ ସାଙ୍ଗରେ ଯେଉଁ ଭାସୁଛି ସେଗୁଡ଼ା ସବୁ ପାଣି ବାହାରିଛି। ହାଇ ହିଟ୍ରେ ଭାଜିଦେବେ। ପାଣି ପୁରା ମରିନଥିବ, କିନ୍ତୁ ତଥାପି ଅଧାରୁ ବେଶୀ ପାଣି ମରିଯାଇଥିବ। ତା ଦେହରେ 5ଟା ପିଆଜ ଏମିତି ରଫଲି କାଟି ପକାଇଦେଲି, ବଡ଼ ବଡ଼ କରି, କେଉଁ ଛୋଟ ଛୋଟ କାଟିବା ବି କିଛି ଦରକାର ନାହିଁ। ତାକୁ ପିଆଜକୁ ମାଂସ ସାଙ୍ଗରେ ଭାଜିବେ। ମାଂସଟାକୁ ଆମେ 10 ମିନିଟ୍ ଖଣ୍ଡେ ଭାଜିଦେଲେ, ତାପରେ ପିଆଜକୁ ଭାଜିଲେ। ଟିକେ ତା ଦେହରେ ମୁଁ ଗୋଟା ମସଲା ପକାଇଥିଲି, ଯେଉଁଟାକି ଗୋଟେ ହେଉଛି ଗୁଜୁରାତି, ଗୋଟେ ଅଳେଇଚ ଆଉ ଟିକେ ଡାଲଚିନି ଖଣ୍ଡେ, ଜାଇତ୍ରୀ ଖଣ୍ଡେ ଜିରାରେ ପକାଇଥିଲି। ଆଉ ସେଇଟା ମୁଁ କହିବା ପାଇଁ ଭୁଲିଗଲି। ତାପରେ ଏବେ ତା ଦେହରେ ହଳଦୀ, ଲଙ୍କା, ଲୁଣ ଆପଣଙ୍କ ଯେତିକି ହିସାବରେ, ଟେଷ୍ଟ ହିସାବରେ ଆପଣ ପକାଇବେ। ମୁଁ ତ ପକାଇଛି, ମୁଁ 1.5 କିଲୋ ମାଂସ ନେଇଛି, ମୁଁ ସେଇ ଅନୁଯାୟୀ ପକାଇଛି 1.5 ଚାମଚ, 1 ଚାମଚ। ଆଉ ତା ଦେହରେ 4ଟା ଟମାଟୋ ସେମିତି ବଡ଼ ବଡ଼ ପିସ୍ କରି କାଟିକିରି ପକାଇ ଟିକେ ଭଲକି ମିଶେଇ ମାଶେଇ ଦେଲି। ଏବେ ଟିକେ ତାକୁ ପୁଣି 10 ମିନିଟ୍ କଭର୍ କରିଦେଲି ହାଇ ହିଟ୍ରେ, କାରଣ ଏଇଥିରୁ ସବୁ ପାଣି ବାହାରିବ। ପିଆଜ, ଟମାଟର ସବୁଥିରୁ ପାଣି ବାହାରିବ। କୌଣସି ବଟା ମସଲା ନାହିଁ, ଏତିକି ମନେ ରଖିଥିବେ। କୌଣସି ଜିନିଷ ବଟା ହେଇନି ଆ ଦେହରେ। ବହୁତ ସହଜରେ ତରକାରୀ ହେଇଯିବ। ଆପଣ ଏଟାକୁ ବସେଇକିରି, ଏଇଠି ରସୁଣ ଟିକେ ବେଶିକି ନେଇଯାଇଛି ଆଉ କଞ୍ଚା ଲଙ୍କା 4ଟା, ଆପଣମାନେ 4-5ଟା ନେଇଯାଇଛି। ଆପଣମାନେ ଯଦି କଞ୍ଚା ଲଙ୍କା ଖାଇବେନି ତାହେଲେ, କିନ୍ତୁ କଞ୍ଚା ଲଙ୍କା ପକାଇଲେ ଟେଷ୍ଟଟା ବହୁତ ଭଲ ଆସିବ। କଞ୍ଚା ଲଙ୍କା ନ ପକାଇଲେ ତାର ଟେଷ୍ଟଟା ଏତେ ଭଲ ଆସିବନି। ତାପରେ ଏବେ କଞ୍ଚା ଲଙ୍କା, ରସୁଣ ପକାଇ ଆଉ ଟିକେ ଘୋଡ଼େଇ ଦେବା 6-7 ମିନିଟ୍ ଖଣ୍ଡେ। ଆଉ ଟିକେ ତାକୁ କଭର୍ କରିଦେଲେ ସେଇ ହାଇ ହିଟ୍ରେ ସେମିତି କଭର୍ ହେଇଛି। ଏଟାରେ କମ୍ ହିଟ୍ ବିଲକୁଲ ବି ହେଉନି, କାରଣ ତା ଦେହରୁ ପାଣି ବାହାରୁଛି, ପିଆଜ ଟମାଟୋ ସବୁଥିରୁ ପାଣି ବାହାରୁଛି। ଏବେ ତା ଦେହରେ 2 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର ଆଉ ତା ଦେହରେ 1 ଚାମଚ ଲଙ୍କା ପାଉଡ଼ର। 1 ଚାମଚ ପକାଇଥିଲି ସେତେବେଳେ ଲଙ୍କା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଏଇଟା ଖାଲି ହେଉଛି ପାଉଡ଼ର। ଆଉ ଟିକେ ଗରମ ଗରମ ମସଲା, ମାନେ ହେଉଛି ଖାଲି ଯେଉଁ ଛୋଟ ଗୁଜୁରାତି, ତାକୁ ଟିକେ କରିକି ସେଇଟା ଟିକେ ଅଳ୍ପ, ଆଉ 100 ଗ୍ରାମ ଦହି ତା ଦେହରେ ପକାଇକି ସବୁ ଏକାଳେ, ଆଉ କସୁରୀ ମେଥି 1 ଚାମଚ। ଆପଣ ଯଦି କସୁରୀ ମେଥି ନ ପକାଇବେ ତାହେଲେ କସୁରୀ ମେଥି ପକାଇବା ବନ୍ଦ କରିଦେବେ। ଧନିଆ ପତ୍ର ଯାହା ପକାଇବେ ଆପଣଙ୍କ ଇଚ୍ଛା, କିନ୍ତୁ କସୁରୀ ମେଥିର ଟେଷ୍ଟଟା ବହୁତ ଭଲ ଲାଗେ। ତାକୁ ଭଲ କରି ସେମିତି ହାଇ ହିଟ୍ରେ ଟିକେ ମିଶାଇ ଦେବେ। ଏବେ ଚାଲନ୍ତୁ ପୁଣି ଥରେ ତାକୁ କଭର୍ କରିଦେବା ପ୍ରାୟ 20 ମିନିଟ୍ ପାଇଁ। ଟିକେ ମିଡ଼ିୟମ୍ ହିଟ୍ କରି କଭର୍ କରିଦେବା। ଦେଖନ୍ତୁ, ପୁରା ମିଡ଼ିୟମ୍ ହିଟ୍ରେ କଭର୍ କରିଦେଲି 20 ମିନିଟ୍ ଖଣ୍ଡେ। ପ୍ରାୟ ଏଇଟା 45 ମିନିଟ୍ ଖଣ୍ଡେ କଭର୍ ହେଇକି ରହିଛି। ଟିକେ କଷା ହେଇଛି, ମାନେ ମିଶା ହେଉଛି, କଷା ତ ନୁହଁ, ମିଶା ହେଉଛି। ତାପରେ ଟିକେ କଭର୍ ହେଇକି ରହିଛି। ଏବେ ଆଉ ଥରେ ତରକାରୀ ପ୍ରାୟ ହେଇଗଲାଣି, ଆଉ ଥରେ ଟିକେ କଭର୍ କରିଦେବା 5 ମିନିଟ୍ ପାଇଁ, କାଳେ ସିଝିଥିବ ନ ସିଝିଥିବ ଏଇଟା ଦେଖିବା ପାଇଁ। ଏବେ ପୁରା ତରକାରୀ ପରଫେକ୍ଟ ହେଇଯାଇଛି, ମାଂସ ତରକାରୀ।
ମୁଁ ମାଂସ ତରକାରୀରେ ଆଳୁ ଫାଳୁ ପକାଏନି। ଆପଣମାନେ ଯିଏ ଆଳୁ ପକାଇବେ, ତା ଦେହରେ ଆଳୁ ପକାଇବେ, କିଛି ଅସୁବିଧା ନାହିଁ। ଓଡ଼ିଶାରେ ତ ଲୋକ ମାଂସ ଆଳୁ, ଓଡ଼ିଆ ବଙ୍ଗାଳୀଙ୍କ ଛଡ଼ା ଅନ୍ୟ କେହି ଆଳୁ ପକାନ୍ତିନି ମାଂସରେ। କିନ୍ତୁ ଓଡ଼ିଆ ବଙ୍ଗାଳୀ ମାଂସ ଆଳୁ ଝୋଳ ନହେଲେ, ତାଙ୍କୁ ଆଳୁ ନ ପକାଇଲେ ମାଂସଟା ଭଲ ଲାଗେନି। ମାଂସ ଝୋଳ ସାଙ୍ଗରେ ଆଳୁ ଯେମିତି ହେଲେ ଦରକାର। ମୁଁ ତାକୁ ଅଳ୍ପ ଅଳ୍ପ ଝୋଳ କରିଛି, ଆଉ ଟିକେ ମରିଯିବ ତାକୁ। ତାପରେ ଆଉ ଟିକେ ଏବେ ଗ୍ୟାସ୍ ପୁରା ବନ୍ଦ କରିଦେବା। ଏ ତା ଦେହରୁ ପୁରା ହେଇଗଲାଣି, ଆଉ ଟିକେ ଖାଲି ଫୁଟୁଛି। ତାପରେ ଏବେ ଏଇ ଯେଉଁ ଫୁଟିବାଟା ବନ୍ଦ ବି ହେଇଯିବ। ଗ୍ୟାସ୍ଟାକୁ ଟିକେ କମେଇ ଦେଇଛି। ତାପରେ ଟୋଟାଲ୍ ଗ୍ୟାସ୍ଟାକୁ ବନ୍ଦ କରିଦେବା। ମାଂସ ତରକାରୀ ଆପଣଙ୍କର ହେଇଗଲା। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ଘଣ୍ଟି ଦବେଇ ଦେବେ, ତାକି ମୋର ଯେଉଁ ନୂଆ ନୂଆ ରେସିପି ମୁଁ ଅପଲୋଡ଼ କରିବି, ଆପଣମାନଙ୍କର ପାଖରେ ସବୁ ପହଞ୍ଚିଯିବ। ଆଉ ଏ ତରକାରୀ ଆପଣ କରିବେ, ଖାଇବେ, ଗୋଟେ ଛୋଟ କମେଣ୍ଟ ଦେବେ ଯେ ଆପଣଙ୍କୁ କେମିତି ଲାଗିଲା ମୋର ବିନା ମସଲା କଷା ମାଂସ ତରକାରୀ। ଏବେ ଆମେ ବନ୍ଦ କରିଦେଲେ, ହିଟ୍ଟା ପୁରା ଟୋଟାଲ୍ ବନ୍ଦ କରିଦେଲେ। ଏବେ ଚାଲନ୍ତୁ ମାଂସ ତରକାରୀଟା ବାଢ଼ିବା ଆଉ ସିଝିଛି କି ନାହିଁ କି ଦେଖିବା। ଏଇଟା ପ୍ରେସର୍ କୁକର୍ରେ ହେଇନି, ଏଇଟା ଡେକ୍ଚିରେ ହେଇଛି। ପ୍ରାୟ ଘଣ୍ଟେ ପାଖାପାଖି ଲାଗିଯାଇଛି ପୁରା, ବରଂ ଘଣ୍ଟେରୁ ଟିକେ ଅଧିକା ହେବ, କମ୍ ନୁହଁ। ଏବେ ଚାଲନ୍ତୁ ଦେଖିବା ଯେ ପୁରା ଗରମ ଅଛି ମାଂସ ତରକାରୀଟା, ତଥାପି ଟିକେ ଦେଖିବା। ଗୋଟେ ପିସ୍ ଉପରୁ ଆଣି ଟିକେ ତ ହାତ ତ ଟିକେ ପୋଡ଼ିଯିବା ଭଳିଆ ଲାଗୁଛି, କାରଣ ଧୂଆଁ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ଗୋଟେ ପିସ୍ ମାଂସ ଗରମ ତ ହେଇଛି, ଦେଖିବା। ହେଇ ସିଝିଛି, ବଢ଼ିଆ ସିଝି ଯାଇଛି। ହେଇ ପୁରା ସବୁ ଖଣ୍ଡ ଖଣ୍ଡ ହେଇଯାଉଛି। ଦେଖନ୍ତୁ friends, thank you for watching, thank you for watching my Odia channel Fire Food. କେମିତି ଲାଗିଲା ବିନା ମସଲା କଷାର ତରକାରୀ? କେମିତି ଦେଖାଯାଉଛି ଦେଖନ୍ତୁ, କେମିତି ଲାଗିଲା ଦେଖନ୍ତୁ। ପୁଣି ଆଉ ଗୋଟେ ନୂଆ ରେସିପିର ସହିତ ଆପଣଙ୍କ ସାଙ୍ଗରେ ମିଳିବି। ଜୟ ଜଗନ୍ନାଥ।